ଯେଉଁ ଆଲବମ୍ ଫଟୋ ଟିକେ ବାହାଘର ଟିକେ ଦେଖେଇବେ।
ବାହାଘର ଫଟୋ ଆଲବମଟା ଢେଙ୍କାନାଳ ନେଇକି
ବାହାଘର ଫଟୋ ନାହିଁ। ଏଇଟା ତା
ଝିଅ ପାଖରେ ଥିବ।
ବାହାଘର ଫଟୋ ଦେଖିବୁ କୋଉଠି ଏଥିରେ ଅଛି ନା ଏଥିରେ ବାହାଘର ଫଟୋ ନାହିଁ।
ଆଲବମରେ ଥିବ।
ନିହାତି ଭାବରେ ଆମକୁ ଆମେ ସବୁ ଜଣେଇଛୁ କ'ଣ ଏଇ ଶୁଭମିତ୍ରା ସାହୁ ହତ୍ୟା ଘଟଣା ପରେ ଆମର ଆମେ ଜାଣି ଆମ ମନରେ ସନ୍ଦେହ ଅଧିକା ଦୃଢ଼ୀଭୂତ ହେଲା ଯେ ଦୀପକ ରାଉତ ସେତେବେଳେ ନିହାତି ନାନୀକୁ ହତ୍ୟା କରିଛି। ଆଉ ସେଇଥିପାଇଁ ଆମେ ଏଇ କେସ୍ର ପୁନଃ ଯାଞ୍ଚ ପାଇଁ ଦାବି କରିଛୁ। କାଲି ଆମକୁ DSP ସାର୍ଙ୍କ ଅଫିସକୁ ଯାଇଥିଲୁ ଆଉ DSP sir ଆମର ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି ଆମ ପରିବାର ଲୋକଙ୍କର। ଆଉ SP ସାର୍ଙ୍କୁ ନିଜେ ଆମେ ତାଙ୍କ ଚାମ୍ବରରେ ଦେଖା କରିଛୁ ଆଉ SP sir ନିଜେ ଆମକୁ ଆସିଓର କରିଛନ୍ତି ଯେ ଏହାର ନିରପେକ୍ଷ ତଦନ୍ତ କରିବେ ଆଉ ଆମ ପରିବାରକୁ ଉଚିତ ନ୍ୟାୟ ମିଳିବ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ। ଏଇ ଘଟଣାର ସେତେବେଳେ ଯେଉଁ ଆକ୍ସିଡେଣ୍ଟ କେସ୍ ହିସାବରେ ନିଆଯାଇଥିଲା, ତାକୁ ହତ୍ୟା ଘଟଣାର ଯାଞ୍ଚ କରି ଆମ ପରିବାରକୁ ସତ୍ୟାସତ୍ୟ ଜଣାପଡ଼ିବ। ନିହାତି ସେଇ ପୋଷ୍ଟମର୍ଟମ୍ ଟାଇମ୍ରେ ମୁଁ ତ ନିଜେ ପ୍ରେଗନେଣ୍ଟ ଥିଲି, ସେଇ ସମୟରେ ଯାଇପାରିନଥିଲି ମେଡ଼ିକାଲକୁ। କିନ୍ତୁ ଆମ ପରିବାର ସଦସ୍ୟ ମାମୁଁଙ୍କ ପୁଅ କହିବା ଅନୁସାରେ ଯେ ସେ ଶୁଭମିତ୍ରା ସାହୁ ମଧ୍ୟ ସେତେବେଳେ ଯେତେବେଳେ ନାନୀ ମୃତ୍ୟୁ ସମୟରେ ପୋଷ୍ଟମର୍ଟମ୍ ହେଉଥିଲା ମେଡ଼ିକାଲରେ, ସେତିକିବେଳେ ବି ସେ ଉପସ୍ଥିତ ଥିଲା। ତେଣୁ ଏଇ ଲିଙ୍କ ବି ଥାଇପାରେ, ସେଇ ସମୟରେ ନାନୀକୁ ମର୍ଡ଼ର କରିବା ପଛରେ ଏହା ବି କାରଣ ରହିଥାଇପାରେ। ନିହାତି ଭାବରେ ଦେଖନ୍ତୁ, ସେଦିନର ଘଟଣା ତ ସବୁ ଆମେ ମାନେ ସବୁ କହିସାରିଛୁ ସାର୍ଙ୍କୁ କେମିତି କ'ଣ ହେଇଥିଲା, ଆପଣଙ୍କ ମାଧ୍ୟମରେ ବି ଆମେ ସବୁ କହିଛୁ। କିନ୍ତୁ ଆମର ଏତିକି ଆମର ଭରସା ଅଛି ଆମ ଲ ଉପରେ ଯେ ଆମକୁ ନିହାତି ନ୍ୟାୟ ମିଳିବ ଆଉ ଆମକୁ ଏଇ କେସ୍ର ସତ୍ୟାସତ୍ୟ ଘଟଣା ପଦାକୁ ଆସିବ ଆଉ ଦୀପକ ନିଜେ ହତ୍ୟା କରିଛି ବୋଲି ନିହାତି ଭାବରେ କହିବ, ଏହା ଆମର ଭରସା ରହିଛି। ନିହାତି ଭାବରେ ପ୍ରଥମରେ ହତ୍ୟା କରିସାରିଲା ପରେ ଯେହେତୁ ସେ ଏଥିରୁ ବର୍ତ୍ତି ଯାଇଛି, ତା'ର ସାହସ ନିହାତି ଆହୁରି ବଢ଼ିଯାଇଛି, ଯାହାଫଳରେ କି ସେ ଦ୍ୱିତୀୟ ମର୍ଡ଼ର କରିବା ପାଇଁ ଆହୁରି ଅଧିକା ସାହସ ଜୁଟାଇ ପାରିଲା। ତେଣୁ ଏଇ ଲୋକକୁ ଏତେ କଠିନରୁ କଠିନ ଦଣ୍ଡ ଦିଆଯାଉ। ମୁଁ ଏତିକି ନିବେଦନ କରିବି ଯେ ସେ ତାକୁ ଏମିତି ଦଣ୍ଡ ଦିଆଯାଉ ଆଉ ଉଲ୍ଲେଖନୀୟ ଦଣ୍ଡ ଦିଆଯାଉ, ଯାହାଫଳରେ କି ଆମ ସମାଜରେ ସେ ଗୋଟେ ଦୃଷ୍ଟାନ୍ତ ହେଉ ଆଉ ସମାଜର ପ୍ରତ୍ୟେକ ଲୋକ ଏହା ଦେଖୁ ଯେ ତାକୁ ଏଇ ଅପରାଧ ପାଇଁ କ'ଣ ଦଣ୍ଡ ମିଳିଲା, ଆଉ ସେଇଥିପାଇଁ ସେ ଅନ୍ୟମାନେ ବି ଡରିବେ ଯେ ଆମେ ବି ଏମିତି କାମ କେବେ କରିବୁ ନାହିଁ, କି ଏଇଟା ବି ଗୋଟେ ଉଦାହରଣ ରହିବ ଯେ ଏମିତି କାମ କେହି କରିବେ ନାହିଁ।